ବଦଳିଗଲା ଗେମ୍। ଦର୍ଶକ ବନ୍ଧୁ, ଏବେ ଆଗରେ ସ୍ନେହାଙ୍ଗିନୀ ଛୁରିଆ। ଦର୍ଶକ ବନ୍ଧୁ, ବଦଳି ଦେଇଛନ୍ତି ଗେମ୍ ସ୍ନେହାଙ୍ଗିନୀ ଛୁରିଆ। ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବେ ଆଗୁଆ ଅଛନ୍ତି। ଘାସିରାମ ମାଝୀ ତାଙ୍କୁ କାଟି ଦ୍ୱିତୀୟ ସ୍ଥାନକୁ ଯାଇଥିଲେ। ଆଉ ଦୁଇ ରାଉଣ୍ଡ ପରେ ପୁଣି ଥରେ ଘାସିରାମ ମାଝୀଙ୍କୁ କାଟି ସ୍ନେହାଙ୍ଗିନୀ ଛୁରିଆ ଆଗରେ ଅଛନ୍ତି। ଚତୁର୍ଥ ଆଉ ପଞ୍ଚମ ରାଉଣ୍ଡରେ ଆଗୁଆ ଥିଲେ ଘାସିରାମ ମାଝୀ। ଦର୍ଶକ ବନ୍ଧୁ, କୁହାଗଲା ଘାସିରାମ ମାଝୀ ଆଗୁଆ ହୋଇଗଲେ, କିନ୍ତୁ ଷଷ୍ଠ, ସପ୍ତମ, ଅଷ୍ଟମ ରାଉଣ୍ଡ ବେଳକୁ ଘାସିରାମ ମାଝୀ ପୁଣି ତୃତୀୟ ସ୍ଥାନକୁ ପଳେଇ ଆସିଲେ। ଦର୍ଶକ ବନ୍ଧୁ, ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା ସ୍ନେହାଙ୍ଗିନୀ ଛୁରିଆ 12,632 ଖଣ୍ଡ ଭୋଟ ପାଇଥିବା ବେଳେ ଘାସିରାମ ମାଝୀ ପାଇଛନ୍ତି 10,649 ଖଣ୍ଡ ଭୋଟ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଘାସିରାମ ମାଝୀଙ୍କ ଠାରୁ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ଆଗରେ ଅଛନ୍ତି। ବେଶ କିଛି ସମୟ ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ସ୍ଥାନରେ ଥିବାବେଳେ ତୃତୀୟ ଆଉ ଚତୁର୍ଥ ରାଉଣ୍ଡରେ ଗେମ୍ ବଦଳି ଯାଇଥିଲା। ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନକୁ ପଳେଇ ଆସିଥିଲେ ଆଉ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନକୁ ଆସିଥିଲେ। ଆଉ ଏବେ ସେମିତି ଘାସିରାମ ମାଝୀକୁ ତୃତୀୟ ସ୍ଥାନକୁ ନେଇ ଦ୍ୱିତୀୟ ସ୍ଥାନକୁ ସ୍ନେହାଙ୍ଗିନୀ ଛୁରିଆ ଆସିଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ଥାନ ପାଇଁ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ସ୍ନେହାଙ୍ଗିନୀ ଛୁରିଆ ଆଗରେ ରହିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ପାଖାପାଖି 2000 ଭୋଟରେ ଆଗୁଆ ଅଛନ୍ତି। ଆଉ ସେପଟେ ସ୍ନେହାଙ୍ଗିନୀଙ୍କ ଠାରୁ ଜୟ ଢୋଲକିଆ 28,000 ଭୋଟ ଆଗୁଆ ଅଛନ୍ତି। ଅର୍ଥାତ୍ ବିଜେଡି ଆଉ ନୂଆପଡ଼ାରେ ଉଠେଇବା କଷ୍ଟ। ବିଜେଡି ଆଉ ନୂଆପଡ଼ାରେ ଉଠିବା ଆଉ ଜିତିବା ଆଶା କ୍ଷୀଣ। Bureau report, Odisha Bhaskar.